ଏ ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ। ଝିଅ କିଏ ତୁ
ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ମାଗୋ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ତୁ ସୁନା ସୁନା ଗୋରିଲୋ,
ଝିଅ କିଏ ତୁ
ସୁନା ସୁନା ଗୋରିଲୋ।
ପାଦ ନଖ କଣ କଣକୁ, ପାଦ ନଖ କଣ କଣକୁ, ରସଲତା ମଣିପୁରକୁ। ରସଲତା ମଣିପୁରକୁ।
ପାଦ ନଖ କଣ କଣ, ରସଲତା ମଣିପୁରକୁ।
ଆହୁରି ସାଧାରଣ ୟାର ରୂପକୁ ବର୍ଣ୍ଣିକେ ପାରିବ ଯେ ଉପମା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
କାହାର କାହାର?
ସୁନା ଗୋରିଲୋ, ଝିଅ ତୁ କିଏ ସୁନା ଚମ୍ପା ଗୋରିଲୋ।
ମଣିମା, ତୁମେ କିଏ ସେ? ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା ପାଳଗଦା ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
କାହିଁକି କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହୋଇଛି ଗୋ ମା।
କଣ?
ଖୋଲିକିରି କହିବ।
ପୁରା ଖୋଲି ଖୋଲି?
ସବୁ? ହଁ।
ଖୋଲିକି?
ହଁ।
ସବୁ?
ସବୁ।
ଖୋଲ।
ଏ! କଣ ତୁ ତ ଡବଲ ସବୁ ଲଗେଇଛୁ। ଆଉ ମୂର୍ଖ ପିଲା, ନାମ ଗ୍ରାମ ଖୋଲିକିରି କୁହ ବୋଲେ ମୂର୍ଖ ପିଲା ସିଏ କେମିତି ହଉଛି ଦେଖୁନୁ। ଧୀରିବ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା।
ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା।
ଆମେ ତିନି ଜଣ।
ହଁ।
ଆମେ ତିନି ଜଣ କିଏ ସେ ହେଲେ?
ହଁ।
ତୁମ ବାପାର
ଏଟା କିଅଣ ଲଇନି ଝିଅ ପିଲାଟେ ହେଇକିରି ଏମିତି ଅଣ୍ଡରା ଚଣ୍ଡି ପରେ ଏମିତି ହୁଅନ।
ହବୁ ଆଗା। କିଏ ଦେଖିବ ରେ? କେବେ ହବୁ ନା କଣ ବୁଢୀ କାଳକୁ ହବୁ?
ନାଇଁ ହେ ଯେ ଆମ ଗାଁଟା କିନ୍ଦିଆର ଜାଣିନୁ। ଆଁ ଏକାଥରେ ଚିହ୍ନ ନିଭେଇ ଦେଲ।
ଲିଭେଇଲା ଭଳିଆ ହେଇନୁ କି?
ଆଜ୍ଞା ବୁଝିଲି।
କଣ ହେଲା?
ମୁଁ କହିଲି ଏ, କିଏ ତମେ?
ମୁଁ କିଏ?
ନାଇଁ, ସେମାନଙ୍କୁ ପଚାରିଲି ଆଜ୍ଞା।
କଣ କହିଲେ?
ସେମାନେ କହିଲେ ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ ତିନି ଜଣ କିଏ ଥିଲେ ତୋ ବୋପାର କଣ ଗଲା?
ହଁ। କଣ?
ମାରଣେ ମୁଁ ନାହିଁ ଆଜ୍ଞା, ସେମାନେ ଆଜ୍ଞା ଏଇନି କହିଲେ, ମୁଁ ହେଲେ ଏଇନି କହିଲି।
ଏ ଯଦି ସେମାନେ ତମକୁ କହିଦେଲେ ତୁମେ ମତେ କହିଦବ ନା କଣ?
ଆଜ୍ଞା ଆପଣ ଜାଣିବେ କେମିତି?
ହଁ?
ଜାଣିବେ କେମିତି?
ଯା ଫେର ବୁଝ ଯା।
ଇଆଡ଼େ ଆଉନୁ କାଣ ଛୁରୀ ଭାଙ୍ଗିରି ମାଲ, ମୋ କଥା ଶୁଣ।
ହଁ।
ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସ?
ହଁ। ହଁ ହଁ, ଆଉ ସୂତ୍ର ନିବା ଏତେ।
ଏ ପିଲାଟା ବେଶୀ ହଉଛି ଆଜ୍ଞା।
ହବାକୁ ଆଇଛି ଆଉ। ଆଉ ନାଇଁ, ଉଣ ନାଇଁ।
ବେଶୀ ସୁତରାନି।
ଗୋଟେ ଥର କହିଦିଅ ବା।
ନା, ଗୋଟେ ଥର ନାଇଁ, ଦି ଥର ନାଇଁ।
ହଁ, ବାଇଟା ଆଣିଦେ, ଆଣିଦେ ବାଇଟା।
ନା ନା, କହିଦବୁ।
କହିଦେବ ନା?
କହିଦବୁ।
କାଇଁ କହିଲ କେତେ ଗେଲେ ଗେଲେ
ପଚାରୁଛ ନାମକୁ ମୋର, କେତେ
ସରଧାରେ ପଚାରୁଛ ନାମ କୁମର, ନାମ ନ
କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ପ୍ରତିହରିଆ, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
ହଁ। କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
ନାମ ଗ୍ରାମ ନ କହିଲେ
କି କରିବେ ଇନ୍ଦ୍ର କୁମାର? ତୁମେ କିଛି କରିପାରିବନି କି ତମ ବାବୁ ମଧ୍ୟ କିଛି କରିପାରିବେନି।
ପୁଷ୍ପରାଜ ସାଲା ଛୁକେଗା ନାହିଁ।
ଚୁକେଗା ନାହିଁ ସାଲା।
ହେଟ୍। ଶଳା ଆଲି କହୁଛି କିନ୍ତୁ।
କିଏ ବା ସେଟା କହୁଛି ଝୁକେଗା ନାହିଁ?
ହେଠି ଏ ତିନୋଟି ଯାକ କହୁଛନ୍ତି ପୁଷ୍ପରାଜ ଝୁକେଗା ନାହିଁ ସାଲା।
ଟଙ୍କା 50ଟା ପକେଇଲେ 4 ଦିନ ଯାଇ ଗୋଟଉଥିବେ ନହିଁକିରି।
ଇଏ ନାହିଁ, ଏଟା ସ୍ୱପ୍ନରେ ହବନି।
ଏ ମା,
ହଁ।
ଏମିତି ଭିଲେନ ଭଳିଆ ରୋଲ କଲେ ହବ କିଲ?
ଆଉ
ଯେ ଆଜିକାଲି କଳି ଯୁଗ ତ ଆଜ୍ଞା ଝିଅ ପିଲାମାନଙ୍କର ରାଜୁତି ଚାଲିଛି।
ହଁ।
ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ରକୁମାର?
ହଁ।
ସେ ଚାହିଁବେ ନା ତୁମ ତିନି ଜଣ ଯାକୁ ଥାନାରେ ନେଇକିରି ମାରିଦେବେ।
ଆମେ ଖାନା ଖାଇଛୁ, ଖାଇକିରି ଏବେ ଆଇଛୁ, ଆହୁରି ଖଲିରେ ରଖିକିରି ଆସିଛୁ, ଏବେ ଗଲେ ଖାଇବୁ।
ହଁ ଲୋ, ଖାଲି ଖାଇବି ଶୋଇବି ତ ପିଲାମାନଙ୍କର କଥା।
ହେ, ଖାଇବା କଥା କହୁନି ଗୋ, ଜେଲରେ ନେଇକିରି ମାରିଦେବେ।
ଆଉ ଥାନା?
ହଁ।
କଣ କହିଛ, ଥାନା?
ଥାନାକୁ
ମୋର ନାହିଁ ରେ ଡର, ଥାନା ଅଟେ ମୋର ଘର। ଥାନା ମୋର ନାହିଁ ରେ ଡର, ଥାନା ଅଟେ ମୋର ଘର। ଡିଏସପି ଏସପି କରିଲେ ବନ୍ଦେ କାହାକୁ ନାହିଁ ଖାତର। ଡିଏସପି ଏସପି କରିଲେ ବନ୍ଦେ କାହାକୁ ନାହିଁ ଖାତର। କେତେ ଗେଲେ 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 ପଚାରୁଛ ନାମ କୁମର, କେତେ ସରାଗରେ ପଚାରୁଛ ନାମ କୁମର।
ପ୍ରତିହରିଆ, ଡିଏସପି ଏସପି ଆସି ବନ୍ଦୀ କଲେ ମଧ୍ୟ,
ହଁ। ଶୁଣ ମା ମାଉସୀ ମାନେ ଶୁଣ, ଏବେ ନାମ ଗ୍ରାମ କହିଦେବି ବୋଲି କହିଲେ, ଏବେ ଏସପି ଡିଏସପି ଆସି ବନ୍ଦୀ କଲେ ମଧ୍ୟ
ହଁ, ମୁଁ କାହାକୁ ଖାତିର କରିବା ଝିଅ ନୁହେଁ।
ଯେହେତୁ
ସବୁ ଥାନା ବାଲା ମୋ ବାଁ ହାତର।
ତୋ ବୋପା ଘଇତା ବୋଲି କହୁନୁ ଆହୁରି।
ମୂର୍ଖ ପିଲା ସିଆଡ଼େ ଅନେଇକିରି କହୁଛି ଦେଖୁନୁ, ଡଲୁ ଡଲୁଛି ନାଇଁ। ଏ ମା, ଏ ଏସପି ଡିଏସପି ସିନା ତୁମ ହାତର, ଅର୍ଜୁନଙ୍କର କିଏ ହାତରେ ଜାଣିଛ?
ହଁ, ହଁ, କିଏ ସେ?
କିଏ ସେ? ନା।
ଜିଲ୍ଲାପାଳ କଲେକ୍ଟର ମୋ ନିଜ ଲୋକ।
ତମ
ତମ ବଡ ଜୋଇଁ ଆଜ୍ଞା। ନାଇଁ ନାଇଁ ନାଇଁ, ହଁ ନିଜର ନିଜର। ହସୁଛୁ କାନ ମାଇ ପିଲାଟା ହେଇକି ସବୁବେଳେ କେ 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 ହେଉଛୁ।
ଆଉ
ନହେଲେ ଭଲ ଲାଗୁନି।
ନାଇଁ ଲୋ, ଏସପି ଡିଏସପି ତାଙ୍କର ତମର ସିନା ନିଜ ଲୋକ, ତାଙ୍କର ହଉଛନ୍ତି କଲେକ୍ଟର ନିଜ ଲୋକ।
ହଁ, ନିଜର।
କଲେକ୍ଟର ଠାରୁ ଅର୍ଡର ଆଣିବେ, ତୁମ ଦୁଇ ଜଣ ଯାକକୁ ଶୂଳି ଦେଇଦେବେ।
ଶୁଳି।
ଭଲ ହେ, ତମେ ଆମର ଗଣେଶ ପୂଜାକୁ କେମିତି ଆଇଲନି ବିସର୍ଜନ କରିବାକୁ? ଆଁ? ଧବଡ଼ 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 କରୁଛ। ହଇଲ ମା, ଏ ଶୂଳି ହେଲେ କାହିଁକି ଏତେ ଆନନ୍ଦ ହଉଛ?
ଆ ଆମେ ଦୋଳି ଖେଳୁଛୁ ଆଉ।
ଦୋଳି ଖେଳୁଛ?
ହଁ।
କିଏ ପେଲୁଛି?
ଅର୍ଜୁନ।
ହଇଲ ଏ ତତେ ତ ଏ ରାମ ଦୋଳି କଥା କହୁନି,
ହଇରେ ଦୋଳି ପେଲା ଅର୍ଜୁନ।
ଆଉ
ଫାଶୀ ଦେଇଦେବେ।
ଫାଶୀ।
ହଁ।
କୋଦଳ ପାଖରେ କୁରୁଳା କା ଆସିଲ ନାନୀ?
ହେ, କୋଦଳା ପାଖରେ ଫାଶୀ, ଇଏ କହିବ କୁରୁଳା କାଶୀ।
ନାଇଁ ଲୋ।
କୋ ବିନ୍ଧାଣୀ ଗୁଡାକୁ ଗଢିଲେ ରେ।
ଆମେ ତ ନାଇଁ କରୁଥିଲୁ ଆଉ।
ଜାଣି ଶୁଣିକିରି ଏ ଲୋକ ମଧ୍ୟ ଆସିବା ପଦ ମଧ୍ୟ ସ୍ମରଣ ହବନି।
ହଁ।
ନାଇଲ, କୋଦଳା ପାଖରେ ଫାଶୀ ନାହିଁ କି କୁରୁଳା କାଶୀ ନାହିଁ,
ହଁ।
ଆଉ କୋଉଠି
ଫାଶୀ ଦେଇଦେବେ ଫାଶୀ।
ଫାଶୀ?
ସେଟା କେମିତି କର?
ଛୁରୀ ଭାଙ୍ଗିରେ ଜାଣିନି କହିଛି କେମିତି କାର।
ଆମେ ଜାଣିଛୁ କି?
କଳା କପଡା ଘୋଡେଇ ଦେବେ, ତଳକୁ ଝିକି ଦେବେ, ଦଉଡ଼ି ଯାହାକୁ କହୁଛନ୍ତି ଦଉଡ଼ି ଦେଇ ଦଉଛି।
କେମିତି ସେଟା ଦେଖେଇଲେ ତ।
ଆକୁ ଆଉ ଥରେ ବୁଝେଇବି।
ଆଉ ନ ଦେଖିଲେ କେମିତି ଜାଣୁ?
ଏ ପାଟି କରୁନ। ଫାଶୀ ବୋଲେ ତୁମର ଶେଷ ଇଚ୍ଛା ପଚାରିବେ, କଣ ଖାଇବ, କାହାକୁ ଦେଖିବ, ସବୁ ପଚାରିବେ।
ହଁ। ହଁ।
ତମ ଦେହରେ କେତେ ସମୟ ପରେ ହାର୍ଟ ଆସୁଛି, ମାନେ ନିଶ୍ୱାସ ପ୍ରଶ୍ୱାସ ଠିକ ଯାଉଛି ନା ନାହିଁ ପଚାରିବେ।
ପଚାରିଏ।
ଡକ୍ଟର ଆସିଥିବ, ଦେଖିବେ ରୋଗ ବ୍ୟାଧି କିଛି ନାହିଁ।
ନାହିଁ।
ଠିକ ପାହାନ୍ତିଆ 5ଟା 6ଟା 5ଟା 55କୁ ଫାଶୀ ହବ। ଏ ତିନି ଜଣ ଯାକୁ,
ତିନି ଜଣ ଯାକୁ।
ତିନି ଜଣ ଯାକୁ ଫାଶୀ ହବ।
ହଁ।
ଡକ୍ଟର ବସିଥିବେ, ଜଜ୍ ଥିବେ, ଆଉ ଜଣେ ଯିଏ ଫାଶୀ ଦବ ସିଏ ମଧ୍ୟ ଜଗିଥିବ।
ହଁ। ହଁ, ଜଗିଥିବ।
ଇଆଡେ ଗେଟ୍ ଟାକୁ ଧରିଥିବ, ଇଆଡେ ଘଣ୍ଟାଟାକୁ ଦେଖୁଥିବେ।
ହଁ ହଁ।
ଗୋଟେ 5 ମିନିଟ ଏପଟ ସେପଟ ହବନି, ସେକେଣ୍ଡ ମଧ୍ୟ ଏପଟ ସେପଟ ହବନି।
ନା। ହବନି।
1 2 3।
କାଇଁ ଜୀବ ବାହାରିଲାନି?
ମାମୁଁ, ଶେଷ ଇଚ୍ଛା ସମସ୍ତେ ପଚାରିବେ, ମତେ ଯଦି ଦେଲା ଆଡୁ କହିବେ ବୋଲି।
ତତେ ତୋର ଶେଷ ଇଚ୍ଛା କଣ?
ମୋର ଶେଷ ଇଚ୍ଛା ବେଲେ ମାମୁଁ, ମୁଁ ଆଉ ବେଶୀ କିଛି କହିନି, ଖାଲି ଏ ନାଲି ମାଇ ପିଲାଟାକୁ ଭିବାଇ ବୋଲି କହି।
ହଁ, ତୋ ବୋପା କାଳେ ହେଇଥିବି ପୁଅ ମୂର୍ଖ ପିଲା।
ହେଲୋ ମା ଫାଶୀ, ହେଲୋ ମା ଫାଶୀ, ଫାଶୀ ଯଦି ଦେଇ ପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇ ପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, କେତେ ଗେଲେ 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 ପଚାରୁଛ ନାମ କମର, କେତେ ସରାଗରେ ପଚାରୁଛ ନାମ କମର।
ହଁ, କାଳିରେ କାଳି ବନମାଳି ରହ ରହରେ ବାଚ୍ଚା, ମାରି ପାରିବୁନି କି କାମୁଡି ପାରିବୁନୁ। ତୋର ନାମ ହେଲା ଶଙ୍ଖ ନାଗ, କୋଳଥିଆ ନାଗ, କୋ ପାଟରେ ବେଙ୍ଗ ଖାଉ, କୋ ପାଟରେ ମୂଷା ଖାଉ, ରହ। ତୋ ପାଇଁ ଅଛି ବାବା ଅଖଣ୍ଡଳମଣିଙ୍କର ମୋଟା ଡହୁରିଆ ନୋଚା।
ଆଉ ଡଉରିଆ ଦେଖିଲେ ଶୋଇପଡିବ ଆଗା ନା।
ନାଇଁ ରେ, ଏଇଟା କୋଳଥିଆ ନାଗୁଡା, ଏଇଟା ଇଚ୍ଛାଧାରୀ ନାଗୁଣୀ, ଏଇଟା ଚମ୍ପା ନାଗୁଡା, ଆଉ ଏଇଟା ପୋଚକା ବୋଡାଟା।
ଏଇଟା କୋଳଥିଆ। ହଁ। ଏଇଟା ଚମ୍ପା।
ଯୋଉଠିକି ଚୋବେଇ ଦବ, ଏଇ ପାଦକୁ ଚୋବେଇଲା ହେଲେ ଏଇଠୁ କାଟିବାକୁ ପଡିବ,
ଆଉ ତୁଟି ଛିଡିଯିବ ମାମୁଁ।
ନହେଲେ ମିଳି ମିଳି ପଳେଇବ।
ଇଏ
ପ୍ରତିହାର।
ହଁ।
ମୋର ଶିର କମଳକୁ କାଟି।
ଶୁଣ ମା ମାଉସୀ ମାନେ, ଛୋଟ ଝିଅଟି କହୁଛନ୍ତି ଶିର କମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା,
ଅଗ୍ନିରେ ଫିଙ୍ଗି ଦେଲେ ସୁଧା
ଅର୍ଜୁନଙ୍କ ଛଡା
ଏ ଗାଁ ଲୋକ ଦାମ୍ବେଡା।
ଆଉ ତୁ
ଷଣ୍ଢ।
ମୂର୍ଖ ପିଲା, ମାଇ ମେଣ୍ଢି ଭଳିଆ ଦୁଛି ଷଣ୍ଢ। ଅର୍ଜୁନଙ୍କର ବିନା
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
ଏହା ତୁମର ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି।
ଆଜ୍ଞା ଲୋ, ଏ ଆଜ୍ଞା ଆଜ୍ଞା ଆଜ୍ଞା।
ଲୋ ବୋଲୁଛୁ କି ରେ ମାମୁଁ?
ନାଇଁ, କହୁ କହୁ ଭୁଲ ହେଇଯାଉଛି। କହିଲେ ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ।
ତମେ ତାକୁ ଛାଡ଼ିଦେଲ?
ମୁଁ କଣ କରିବି? ମୁଁ କଣ କରିବି?
ଏ ଦୂତ, ନିଲଜି ନାରୀକୁ ମୋଟେ ଛାଡ଼ନି, ତାକୁ ଉପଯୁକ୍ତ ଶାସ୍ତି ହିଁ ଦେବା।
କଣ କରିବି?
କଣ କରିବ?
ଆଜ୍ଞା।
ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧି
ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଚକ୍ଷୁ ରଖି ନାରୀ
ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ବାନ୍ଧ ନିଲଜି ନାରୀ କହୁ।
ମୋର ପାଶରେ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଏଟା କିଅଣ ଲୋ? ଖଣ୍ଡାଟା ରଖିଛି ଏକାଥରେ ପୁଟାଟା କାଢିକିରି ଫଙ୍ଗାଡ଼ି ଦବ ସିଆଡେ। ମୁଁ ତ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ହେଲେ ଟିକେ ଲୁଚିଲା ଆଳିଆ ରୁହ ଗୋ, ରୁହ ଗୋ ବୋଲେ ଅଣ୍ଡରା ଚଣ୍ଡୀ ଦେଖେଇ ହଉଛି।
ଦେଖେ ହବା କାଇଛି, ଦେଖେ ହେବିନି କି?
କିରେ ଲଜାରେ ନ ମୋର ପରାକ୍ରମ
ବୁଦ୍ଧି ନିଶ୍ଚୟ ହୋଇଲେ ରେ ବାମନ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ଆର ହୋଇଲାଣି ବାମ।
ଜାଗିର ଶସ୍ୟ ଉଡୁଛି ଦିନେ ସେ କମ୍ପିତ ହୁଏ ତ୍ରିପୁରରେ। ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ବାନ୍ଧ ନିଲଜି ନାରୀର।
ଚଟକି କିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ। ୟାକୁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ପେଲ ଦିଅ ଅର୍ଜୁନ, ପେଲ ଦିଅ ବା।
କି ମାଡୁଟା ଦେଲା ରେ। ଏଇଟାକୁ ହେଲେ କହିଲି ଏଇଟା ଏଡ଼ିକି ଟିକେ ହେଇଛି ସିନା, ଆର କଣ କମ ରଙ୍ଗ? ଝିଅ ଲ ଲୁଚିଲାଳିଆ ର ଲ ର ଲ ବୋଲେ ଅଣ୍ଡରା ଚଣ୍ଡୀ ଦେଖେଇ ହଉଛି।
ଦେଖେ ହବା କାଇଛି, ଦେଖି ହେବି ଏକା।
କେମିତି ଗାଁ ଜାଣିନି।
ହେବି ଏକା, ଯିବି ଏକା।
ଯା ହେ ମରେ ମର ଯା।
ଘୁଞ୍ଚି ଯା।
ଆଜ୍ଞା ମାରନ୍ତୁ ନା ଆଜ୍ଞା, ମାରୁ ମାରୁ ମାରିଦେ, ମରୁ ମରୁ ମରିଯିବେ ଆଜ୍ଞା।
ମରୁ ମରୁ ମରିଯିବ।
କିଛି ଶୁଣିବାକୁ ଚାହେଁ।
ହଁ କରନୁ ଗାଲ।
ନାଇଁ।
ଦବ ନେଟି ପକେଇବି।
ମତେ ଲିଭା।
ଏ ନୀଲଜି, ଆଜି ମୋରି ହସ୍ତରେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏ ହ୍ୟାଲୋ, ମତେ ମାରିବ? ନାଇଁ ମାରୁନ, ତମକୁ କିଏ ମନା କଲା କି? କଣ ଦିଟା ଖାଇଦଉନ।
ଖାଇଦିଅ ଖାଇଦିଅ ଆଜ୍ଞା, ଦିଟା ଦଉଛି କଣ ଖାଇଦଉନ।
ସେଥିପାଇଁ ମୋ ମୂର୍ଖ ଯାଇକି ସେ ଢଣ ଢଣ ଟଣ ଟଣ ହଉଥିଲୁ ନାଇଁ? ତୁ ତ ଆଜି ନୋଇଥିଲେ ନାରୀ ଜୀବନେ ସହାରି
ଆଜ୍ଞା।
ଭେଟାଇ ଦିଅନ୍ତି ସଜୀବନୀ ପରି
ନବଘନ ବୋଲେ ଖିଏ ସଟଇ ବୁଝିବା
ପାହିଲେ ରାତ୍ରରେ। ଏକ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଏଡ଼ିକି ଟିକେ ହେଇଛି, ମତେ ନଡା ବିଡା ଫଙ୍ଗାଳିଆ ଫଙ୍ଗାଡ଼ି ଦେଲା।
ଦୂତ, ଶୁଣରେ ମୋହର ବଚନ।
ଆଜ୍ଞା। ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ତାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ଦେଇପାରେ।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନର ମାକୁ କିଏ କହିବ?
ଏ କିଏ ରେ ତୁ? ଏ?
କହିବ।
ଦିଅ, ଦଉଡ଼ି ଦିଅ।
କିଏ ଦେବ ଦଉଡ଼ି? କିଏ ଦେବ?
କିଏ ବା ଦୌଡ଼ିଦବ? ଏଇଠି ଦୌଡ଼ି ଦବ। ଏଇ ଆଜ୍ଞା, ତମେ ଜୁହାର କରୁଛି, ବନ୍ଦ କର, ପଇସା ପତ୍ର ସବୁ କର, ତାପରେ କରୁଛ।
ତୁ ଆରେ ପୁଅ, ଏ କଣ ରେ ପୁଅ, ଗାଁ ସରପଞ୍ଚ ଭଳିଆ ହଉଛୁ, ନାଟକ ପାଇଁ ବନ୍ଦ କରୁ?
ଓ କି ବନ୍ଦ କରିବନି। ଏଇଠି ଅର୍ଜୁନ ଦୌଡ଼ି ଦବ, ମାଇ ପିଲା ବିଷ ଖାଇବ, ବାଜା ହେଲା ଘରେ ପାଇବ, ଗାଁକୁ ପୁଲିସ ଆଇବ, ଆମକୁ ବାନ୍ଧିକି ନବ।
ତମେ ଯିବ
ଉପରକୁ ଆମେ ଯିବୁ, ଭିତରକୁ ଧନ୍ଦା ଚଲେଇଛ।
ଆରେ ଏ ମୂର୍ଖ ପିଲା, ଏଇ ଇଆଡ଼ା ଇଆଡ଼ା, ତୁ ଏବେ କୁଆଡୁ ଆଇଲୁ?
ଦାଣ୍ଡାଡୁ
ସେଥିପାଇଁ ମୁଁ ବାରିକାରି ବୁଝି ଯାଉଛି ନା କରବେ। ହଁ, ଜୋତା ଆଣେ ଭାଇ।
ଜୋତା ଜୋତା, ହଁ ଏଇଠି ଏଇଠି କେସିଓ ବାଲା ମାନଙ୍କର ପଛ କର।
ଜୋତା।
ଏ ଜୋତାରେ ବନ୍ଧା ଯାଏ? ହଁ,
ମୂର୍ଖ ପିଲା ଅଜା କହୁଛି ମୁଁ 60-70 ଭଣର ଜମିର ମାଲିକ ବୋଲି କହୁଛି।
ଏ 60 ଭଣ ବୋଲେ ଯୋଉ ନଦୀ ତଳ ପଡିଆ ଯାକ ପରମଙ୍ଗ।
ନଦୀ ଟିଆକ ଦେଖୁଛି, ଆଖି ଯୋଉ ପର୍ଯ୍ୟନ୍ତ ପାଇଲା ସେତିକି ମୁଁ ଜମି ବୋଲି କହୁଛି। ଆଜ୍ଞା ରଜୁ ମାନେ ଦଉଡ଼ି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି, ତା ବୋଲି ମୋ ଘରୁ ଆଣିବି ନା?
ତା ବୋଲି ମୁଁ ଦୌଡ଼ି ଦେବି ନା?
ଆଜ୍ଞା ସୁବିଧା ଉପାୟ ଶିଖ, ବୈରାଣୀ ଗାଁରେ ରହିକିରି କେତେଟା ଜିନିଷ ମୋଠୁ ଶିଖ।
ମୁଁ କଣ?
ସବୁବେଳେ କହିବ ତମ ଘରେ ଖାଇବ କ ଆମ ଘରେ ଧୋଇବ।
ହଁ, ଭଲ ଖର୍ଚ୍ଚ କମିବ।
କାଠ ଆଠିଣି ନଣ୍ଡା ଟାଇରି ମାଲ ସେ ଯାହୁନା କାହିଁକି, ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ମୋ କଥା ମାନ। ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସିଛ? ମୁଁ କାହାକୁ କହିବି? ଇଏ କାନ ଲୋ ଗୁଳା କରିକିରି ମାରୁଛି। ଦିଅ ଦଉଟା ପକଳ। ମନ ମାନେ ନା, ମନ ବୁଝେ ନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାନା, ଖୋଜେ ବାନା। ମୋର ଭାବନା ସତ ହୁଏ ନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାନା, ଖୋଜେ ବାନା। ଆଜ୍ଞା କେଡ଼େ କଠିନ ହୃଦୟ ମହାପ୍ରଭୁ।
ନିଶ୍ଚୟ କଠିନ।
ଆହା, ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 2 ଘଣ୍ଟା ରାତ୍ର ସମୟରେ ଗୋଟିଏ ନାରୀକୁ ଏ ପ୍ରକାର ଦଣ୍ଡ ଦେବେ ଆଜ୍ଞା?
ନିଶ୍ଚୟ।
କାହିଁକି ମହାପ୍ରଭୁ, କାହିଁକି? ଆପଣଙ୍କର ହୃଦୟରେ ଗୋଟିଏ ନାରୀ ପ୍ରତି ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ନା ଦୂତ ନା, ତିଳେ ମାତ୍ର ନାହିଁ ଏଇ ନିଲଜି ନାରୀ ପ୍ରତି। ଏ ନିଲଜି, କାନ୍ଦି କାନ୍ଦି ମରିଯାନି ଲକ୍ଷଣୀ। ତୁ କାନ୍ଦି କାନ୍ଦି ମରିଗଲେ ସୁଧା ତୋ ପାଇଁ ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ନିଲଜି ନାରୀ, ତିଳେ ମାତ୍ର।
ମରିଯିବେ ମହାପ୍ରଭୁ।
ସବୁ କାଢି ନେଇ,
ଆହା,
ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନି।
ନା, କେବେ ନୁହଁ।
ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନି।
ମହାପ୍ରଭୁ ମରିଯିବେ ଆଜ୍ଞା।
ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିଦିଅ।
ଏଇ ମୁକ୍ତି ତୋର ତିଳେ ମାତ୍ର ନାହିଁ।
ଆହି ଦୀନ ବାନ୍ଧବ,
କରିବେ ଇନ୍ଦ୍ର କୁମାର। ଯେତେ କାନ୍ଦିଲେ ସୁଧା ନିଲଜି ନାରୀ, ତିଳେ ମାତ୍ର ତୋର ମୁକ୍ତି ନୁହଁ, ଦୂର ହୋଇଯାଅ ମୋ ସମ୍ମୁଖରୁ। ନା।
ମରିଯିବେ ମହାପ୍ରଭୁ, ମରିଯିବେ ଆଜ୍ଞା। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ।
ଦ୍ରୌପଦୀ ବସନ ବୀର ଦୁଶାସନ ହରୁଥିଲା କୁରୁ ସଭା ମଧ୍ୟେ ଗୁଣ।
ଆହା ଆଜ୍ଞା, କେଡ଼େ ନିଷ୍ଠୁର ମହାପ୍ରଭୁ।
ଦ୍ରୌପଦୀ ବସନ କ୍ରୂର ଦୁଶାସନ ହରୁଥିଲା କୁରୁ ସଭା ମଧ୍ୟେ ଜାଣ। କୋଟି ବସ୍ତ୍ର ଦେଲା, କୋଟି ବସ୍ତ୍ର ଦେଲା, ଲଜା ନିବାରିଲ, ଏ କଥା ମିଥ୍ୟା କି କୁହ?
ମୋତେ
ଆପଣାର କରିଦିଅ
ଆହେ ଦୀନ
ବାନ୍ଧବ,
ମୋତେ
ଆପଣାର କରିଦିଅ।
ମହାପ୍ରଭୁ, ଆହା।
କାନ୍ଦିବାକୁ ଦିଅ ନିଲଜି ନାରୀକୁ। ନିଲଜି ନାରୀ ଯେତେ କାନ୍ଦିଲେ ସୁଧା ତିଳେ ମାତ୍ର ତୋର ମୁକ୍ତି ନାହିଁ।
ବାନ୍ଧବ, ମୋତେ ଆପଣାର କରିଦିଅ।
ଗଜକୁ ରଖିଲ ନକ୍ର ଭିଡୁ ଭିଡୁ, ମୃଗୁଣୀ ରଖିଲ ବନ ପଡୁ ପଡୁ। ଗଜକୁ ରଖିଲ ନକ୍ର ଭିଡୁ ଭିଡୁ, ମୃଗୁଣୀ ରଖିଲ ବନ ପଡୁ ପଡୁ। ମୋ ବେଳକୁ କାହିଁ, ମୋ ବେଳକୁ କାହିଁ ଚେଇଁ ଶୋଇଅଛ?
ଆହା।
ମୋ ବେଳକୁ କାହିଁ ଚେଇଁ ଶୋଇଅଛ? କୃପା ନେତ୍ରେ ଥରେ ଚାହଁ, ଆପଣାର କରିଦିଅ
ମୋତେ ଆହେ ଦୀନ
ବାନ୍ଧବ,
ମୋତେ
ଆପଣାର କରିଦିଅ।
ଆହେ ଦୀନ ବାନ୍ଧବ,
ମୋତେ ଆପଣାର କରିଦିଅ।
ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ, ମଲେ ମଢା ହବୁ, ହାତେ ବୋର୍ଡ।
ଏଇ
ହାତ ଭଉଣୀ।
ତୁନି ପଡେଲ ଝିଅ, ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକ୍ତ କନ୍ଦଉଛ, ଯୋଉ ଖାଇଛ ଜୀର୍ଣ୍ଣ ହବନି।
ଆରେ ପୁଅ, ତୋର ଏକା ଚିହ୍ନ ହଉ।
ନାଇଁ, ଅଦିନାରେ ମରୁର।
ନାଇଁ, ତୁ